ଏଇଟା କେନ୍ତା ହେଇଛି, ଲାଲ ହେଇଯାଇଛି, ଦୁଇ ଫାଲୁ କ୍ରିସ୍ପି ହେଇଛି। ଏନ୍ତା କରି ଭାଜିବେ ଏଇ ଛତିକେ, କେନ୍ତା ଲାଗ୍ବା ଦେଖିବେ, ଟିକେ ଆମର ବାଗି ଟ୍ରାଏଲ୍ କରିବେ। ଏଇଟା ସବୁଆଡ଼ୁ ଭଲ ହେଇଯାଇଛି ଦେଖୁନ୍। ଚାଲ ରେସିପିକେ ଏଛେନ୍ ଷ୍ଟାର୍ଟ କର୍ମା।
ଛତି ମୁଇଁ ବାଛି ଦେଇଛେ, ତାକୁ ହଳଦୀ ପାଣିରେ ପକେଇ ଦେଇଛେ। ଏଇଟା ସଫା ହେଇଯିବା ସବୁ। ଘାଏ ବେଲ ତକ ରଖିଦେମା ତାକୁ, ଆଉ ତାପରେ କାଢ଼ମା ଇନୁ।
ତାକୁ ପାଣିରୁ ଚିପି ଚିପି କାଢ଼ିଦମା, ପୁରା ଶୁଖା କରି କାଢ଼ିଦମା। ଏଥିରେ ଉଲି ଏନ୍ତା କାଟିକିରି ଲମ୍ବା ଲମ୍ବା କରି, ଛତି ଯେନ୍ତା ବାଛିଛେ ହେନ୍ତା କରି କାଟିଦମା ଆଉ ଦେଇଦମା ଏଥିରେ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦମା, ଏତ୍କି ଦଉଛେ। ହଳଦୀ ଦେଇଦମା। ମସଲା ବାଟି ଦେଇଥିଲି, ଏଥିରେ ଧନିଆ, ଜିରା, ରସୁଣ ଆଉ ମିର୍ଚା ଯୁଡ଼େ ଦେଇ ଦେଇଛେ। ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେଇଦମା। ଏଥିରେ ଚାଉଳ ଗୁଣ୍ଡ 2 ଚାମଚ ଦେଇଦମା। ଏଟା ସବୁ ମୁଡ଼ା ହେବା ଆଉ ତାକୁ ଭଜା ଭାଜମା। ଏଟା ଭଲସେ ହାତେ ଗୁଳେଇ ଦମା। ଏମିତି ଚଟକି ଚଟକି କରି ସବୁଆଡ଼ୁ କର୍ମା ବେଲେ ଏଇଟା ସବୁ ଯେନ୍ ଆମେ ଦେଇଥିଲା ମସଲା, ଚାଉଳ ଗୁଣ୍ଡ ସବୁ ଲାଗିଯିବା। ତାକୁ ଏନ୍ତା ଗୁଳା କରି ହେବା ଯାକେ ଆଉ ନାଇଁ ଦଉଁ, ହେଲାନ ଏଇଟା। ଏତ୍କିରେ ତାକୁ ଭଜା ଭାଜମା ଯାଉଁ ଏଛେନ୍। ଏଥିରେ ତେଲ ଟିକେ ଦେଇଦମା। ମୁଁ ଚକଡ଼ା ବସେଇ ଦେଇଥିଲି, ଗରମ ହେଇଯାଇଛି। ତେଲକୁ ସବୁଆଡ଼େ କରିଦେମା। ଛତି ଯେନ୍ ଗୋଳେଇକି ରଖିଥିଲା, ତାକୁ ଗୋଲ ଗୋଲ ଛୋଟ ଛୋଟ ଗୋଲ କରିଦେମା ଆଉ ତାକୁ ଚକଡ଼ା ମୋଟା ନାଇଁ କରୁ, ସବୁ ଯାକ ଏନ୍ତା କରିଦେମା। ମୁଇଁ ଆଉ ଗୋଟେ କରିଦଉଛେ, ଦେଖୁନ୍। ଏନ୍ତା ଗୋଲ କରିକିରି ଏନ୍ତା ରଖିଦେମା। ସବୁ ଯାକ କରିଦେମା। ଏଥିରେ ତେଲ ଟିକେ ଟିକେ ଦେଇଦେମା ଆଉ ତାକୁ ଉଲ୍ଟାମା, ନାଇଁ ତ ଭାଙ୍ଗିଯିବ। ଦେଇଦେଲି। ଗୋଟେ ଫାଳ କେମିତି ଲାଲ ହେଇଗଲାନେ, ଏମିତି ଦୁଇ ଫାଳ ହେବ। ଟିକେ ପୁରା ତକ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ଫାଳ ହେଇଗଲାନେ, ତାକୁ ଆଉ ଗୋଟେ ଫାଳ ଉଲ୍ଟେଇ ଦେମା। ଦେଖ, ଏନ୍ତା ସବୁ ଭାଜମା। ଟିକେ ଟିକେ ତାକୁ ଦବେଇ ଦେମା ଏମିତି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିବେ। ଦେଖ, ଏଇଟା ଦୁହି ଫାଳ ଏମିତି ଉଲ୍ଟେଇ ଦମା। ଏଇଟା ହେଇସାରିଲାନ, ଫାଳ ବି ଲାଲ ଲାଲ ହେଇଗଲାନ। ଆଉ ନାଇଁ କରୁ, ଆଉ ବେଶୀ କଲେ ପୋଡ଼ିଯିବା। ଏଟାକୁ ଏତ୍କିରେ ରଖିଦମା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ। ଦୁଇ ଫାଳ ଟିକେ ଟିକେ ଉଲ୍ଟେଇକିରି ତାକୁ ଦବେଇ ଦମା।
ଦେଖୁନ୍, ରେଡ଼ି ହେଇଗଲାନ ଏଇଟା ବିହିଡେନ୍ ଛତି ଭଜା। ଆପଣମାନଙ୍କର ଆଡ଼େ ଏଇ ଛତିକେ କାଁ ବୋଲସନ୍, କମେଣ୍ଟରେ ବତାବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପିରେ। ବାଏ।